ବିଦେଶରେ ଚାକିରି କରେଇଦେବା କହି ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଲୁଟେରାକୁ କାବୁ କରି ପୋଲିସରେ ଜିମା ଦେଲେ ଗାଁ ଲୋକେ। ଚାନ୍ଦବାଲି ବ୍ଲକ ବାଂଶଡା ଥାନା ନୂଆଗାଁ ଇଚ୍ଛାପୁରରେ ଏଭଳି ଏକ ଘଟଣା ଘଟିଛି। ଗାଁର 24 ଜଣ ଯୁବକ ବିଦେଶରେ ଚାକିରି ପାଇଁ ପ୍ରତ୍ୟେକ 40,000 ଟଙ୍କା ଲେଖାଏଁ ମୋଟ 9,60,000 ଟଙ୍କା ରାଜନଗର କାଙ୍କଦିଆ ଗାଁର ଦେବବ୍ରତ ଜେନାଙ୍କୁ ଦେଇଥିଲେ। ତେବେ 3 ମାସ ବିତିଗଲା, କିନ୍ତୁ ଚାକିରି ନ ଦେଇ ଦିନ ଗଡ଼େଇ ଚାଲିଥିଲେ ଦେବବ୍ରତ। ଶେଷରେ ଜାଲ ଭିସା ଏବଂ ନିଯୁକ୍ତି ପତ୍ର ଦେଇ ଆଉ କିଛି ଟଙ୍କା ମାଗିଥିଲେ ବୋଲି ଯୁବକମାନେ ଅଭିଯୋଗ କରିଛନ୍ତି। ଟଙ୍କା ଦେବୁ କହି ଯୁବକମାନେ ନିଜ ଗାଁକୁ ଡାକି ତାଙ୍କୁ ଅଟକ ରଖି ବାଂଶଡା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ନେଇ ତଦନ୍ତ ଜାରି ରହିଛି।
ଅଟକେଇଛନ୍ତି ତାଙ୍କ ପଇସା ବାପସ ନେବା ପାଇଁ, କାରଣ ମୁଁ ଯାହାକୁ ଦେଇଥିଲି ସେ ଏଜେନ୍ସି ୟାଙ୍କୁ ଫ୍ରଡ଼୍ ଦେଇଛି, ତ ସେଥିପାଇଁ ସେମାନେ ମୋତେ ଏଇ ଯେଉଁ ଭିଜା ଟିକେଟ୍ ଦେବା ପାଇଁ ଯେଉଁମାନେ ମୋତେ କହିଥିଲେ, ମୋତେ କମିଶନ ଦେବେ ବୋଲି ମୋତେ କହିଥିଲେ, ମୁଁ ରିକ୍ରୁଟମେଣ୍ଟ କରିଥିଲି। ତ ସେମାନେ ୟାଙ୍କୁ ମୋତେ ପ୍ରୋଭାଇଡ଼ କରିଛନ୍ତି ଫ୍ରଡ଼୍ ଜିନିଷ। ତ ଏମାନେ ଜାଣିପାରିଲେ, ମୁଁ ଜାଣିପାରିଲିନି। ଟିକେ ପଇସା ଲୋଭରେ 1000 ଟଙ୍କା କମିଶନ ପାଇଁ ମୁଁ ତାଙ୍କ ପାଖରୁ ପଇସା ଆଣି ସେ ପିଲାକୁ ଦେଇଦେଇଛି। ତ ଏମାନେ ମୋତେ ଅଟକେଇ ରଖିଛନ୍ତି। ପଇସା ଦେଲେ ମାନେ ଏମାନେ ମୋତେ ଛାଡ଼ିବେ, ନଚେତ ଛାଡ଼ିବେନି।
ବାହାରକୁ ଯିବା ପାଇଁ ଆମକୁ ପ୍ରଲୋଭନ ଦେଖେଇକି ଜାଲ ଭିସା ୱିଥ୍ ଅଫର୍ ଲେଟର୍ ଏସବୁ ଦେଇକିରି ଆମ ପାଖରୁ 40,000 ଟଙ୍କା ଲେଖା ପର୍ ହେଡ଼୍ ନେଇଛି। ଯଦି ନେଇଛି, ସିଏ ଆମକୁ ଆଜି କାଲି ଆଜି କାଲି ଆଜି କାଲି କହିକି 4 ମାସ ଠେକେଇ ଦେଲାଣି, ଏପର୍ଯ୍ୟନ୍ତ ଟିକେଟ୍ ବି ଦେଉନାହିଁ। ସେଗୁଡ଼ାକ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିଲା ପ୍ରୁଫ୍ ଗୁଡ଼ା, ଆମେ ତାକୁ ସବୁ ଚାରିଆଡ଼ୁ ଆମେ ଚେକ୍ କଲୁ, ବମ୍ବେ, ଦିଲ୍ଲୀ, ଚେନ୍ନାଇ, ମରିସସ୍ ଏମିତି ପଠେଇକିରି ଆମେ ଚେକ୍ କଲୁ ଯେ ସେଗୁଡ଼ା ସବୁ ଟୋଟାଲ୍ ଫ୍ରଡ଼୍।